ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ମେଗା ସିରିଏଲ୍ ମା ଯାହାର ସାହା। ଏହି ସିରିଏଲଟିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ ରଥ। ଦର୍ଶକ ବନ୍ଧୁ, ପୂର୍ବରୁ ଜସ୍ମିନ ରଥ ତରଙ୍ଗ ଟିଭି ଏବଂ ଜି ସାର୍ଥକର ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରିସାରିଛନ୍ତି। ପାଖାପାଖି 6 ମାସ ବସିବା ପରେ ଏବେ ପୁଣି ଥରେ ଜି ସାର୍ଥକର ନୂଆ ଓଡ଼ିଆ ମେଗା ସିରିଏଲ ମା ଯାହାର ସାହାରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜସ୍ମିନ ରଥ। ଜସ୍ମିନ ରଥ ଏହି ସିରିଏଲଟିରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ଏହା ସହିତ ଏହି ସିରିଏଲଟିରେ ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଛନ୍ଦିତା ପାଢ଼ୀ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ଏହି ସିରିଏଲଟିରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ଏହି ସିରିଏଲଟିରେ ପୁଣି ଥରେ ଆପଣମାନେ ଛନ୍ଦିତା ପାଢ଼ୀଙ୍କୁ ଖଳନାୟିକା ଚରିତ୍ରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଏବେ ଏହି ସିରିଏଲଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଯାହା ସୂଚନା ମିଳିଛି, ଏହି ସିରିଏଲଟି ଆସନ୍ତା ମାସ 18 ତାରିଖ ଠାରୁ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏହି ସିରିଏଲଟିରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବା ସହ ଶାଶୁ ବୋହୂଙ୍କ ଝଗଡ଼ା ଏବଂ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ ଅନେକ ଗୁଡ଼ିଏ ଆଲବମ୍ ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଛନ୍ଦିତା ପାଢ଼ୀ ଏବଂ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜସ୍ମିନ ରଥ। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ଜସ୍ମିନ ରଥ ଏବଂ ଛନ୍ଦିତା ପାଢ଼ୀଙ୍କୁ ନୂଆ ଓଡ଼ିଆ ମେଗା ସିରିଏଲ ମା ଯାହାର ସାହାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ପ୍ରତିଦିନ ଓଡ଼ିଆ ସିରିଏଲ ଏବଂ ଫିଲ୍ମ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ।